କୃଷ୍ଣ ପହି ଧାମରାରେ ଅଛନ୍ତି। ଆଜି ଦିନ ତମାମ ଧାମରାରୁ ଆମକୁ ସିଧାସଳଖ ଯେଉଁଭଳି ଭାବରେ ସ୍ଥିତି ଅଛି ତାକୁ ଦେଖେଇ ଆସୁଥିଲେ ଏବଂ ଟିକେ ଫୋନ୍ ଲାଇନରେ କନେକ୍ଟ ହେଉଛନ୍ତି ବର୍ତ୍ତମାନ ଦ୍ୱିତୀ। ମାଡ଼ି ଆସୁଛି ଗୋଟେ ପଟେ, ଯଦି କୁହାଯାଇପାରିବ ପବନର ବେଗ ଯେଉଁଭଳି ଭାବରେ କୁହାଯାଉଛି ସେ ଛାତି ଥରେଇ ଦେଲା ଭଳିଆ ଆଜି ଜଣା ପଡୁନାହିଁ, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଇଏ 155ରୁ 165 ଦେଇକି 185 ପର୍ଯ୍ୟନ୍ତ ଝଟକା ପବନ ଆସିପାରେ। ଆଜିଠୁ ପବନର ବେଗ ଯେଉଁଭଳି ଭାବରେ ରହିଛି ସହଜରେ ଅନୁମାନ କରାଯାଇପାରିବ। ଦ୍ୱିତୀୟ, ବର୍ତ୍ତମାନ ରାତି 8ଟା ବାଜିବାକୁ ଯାଉଛି, ତେଣୁ ଧାମରାରେ ପାଗ ପୁଣି ପରିବର୍ତ୍ତନ ହେବଣି। ପବନର ବେଗ, ବର୍ଷାର ବେଗ କେମିତି ରହିଛି?
ଦେଖନ୍ତୁ, ଆମେ ତ ଦିନ ସାରା ଦେଖୁଛନ୍ତି ବର୍ଷା ଏବଂ ତା ସହିତ ପବନ କେମିତି ରହିଥିଲା, କିନ୍ତୁ ରାତ୍ରିର ଘନ ଅନ୍ଧକାର ଆହୁରି ଭୟ ସୃଷ୍ଟି କରୁଛି ବର୍ତ୍ତମାନ ଏଠାକାର ପରିବେଶ ଏବଂ ପବନ ବଢିଛି। ଆମେ ଯେତେବେଳେ 6ଟା ବେଳେ ଲାଇଭ୍ ଦଉଥିଲେ ତା ଅପେକ୍ଷା ଏବେ ଆହୁରି ପବନ ବଢିଛି, ପବନର ବେଗ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ୟାସ୍ ଆଖି ପୁରା ଧାମରା ଉପରେ ଅଛି ଏବଂ ଧାମରାବାସୀଙ୍କ ଛାତି ଧଡ଼ ଧଡ଼ ହଉଛି ଯେ କଣ ହବ ରାତି ସୁଦ୍ଧା ଯାହା ବି ଏଠି ପବନ ବହିବ ତ ସେତିକିରେ କେତେ କ୍ଷୟକ୍ଷତି ହବ। କାରଣ ଆମେ ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ଜବରଦସ୍ତ ଲୋକଙ୍କୁ ନେଇକିରି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚା ଯାଉଛି। ବହୁତ ଲୋକ ଅନିଚ୍ଛୁକ ଅଛନ୍ତି, ତା ସତ୍ତ୍ୱେ ବି ସେମାନେ ଯାଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଏବଂ ଅନେକ ଲୋକ ଅଛନ୍ତି ଯୋଉମାନଙ୍କ ଛାତ ଘର ଅଛି, ସେମାନେ ଏବେ ନିଜ ଘରେ ଅଛନ୍ତି। କିନ୍ତୁ ପାଣିପାଗ ବିଭାଗର କହିବା ଅନୁଯାୟୀ ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ 110 କିଲୋମିଟର ପାଖାପାଖି ପବନ ବହୁଛି ଏବଂ ଯେତେବେଳେ ୟାର ସରଫେସ ଛୁଇଁବ ଆସନ୍ତାକାଲି ସକାଳ ହଉ କିମ୍ବା ଭୋର ଭୋର ହଉ, ସରଫେସ ଛୁଇଁଲା ବେଳକୁ ଏଠି ତାଣ୍ଡବ ଆରମ୍ଭ ହେଇଯିବ। ତା ସହିତ ଯେତେବେଳେ ଆଖି ଆସିକି କୋର ଏରିଆ ଏଠି ଆସିକି ପହଞ୍ଚିବ ସେତେବେଳେ ତ କଳନା କରିହବନି କଣ କେତେ ଡ୍ୟାମେଜ ହବ।
ଦ୍ୱିତୀୟ, ଯେମିତି ଭାବରେ କହିବା ବାତ୍ୟାର ଯୋଉ ଆଖି ପହଞ୍ଚିବା କଥା କହୁଛନ୍ତି ବା ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ତାର 6 ଘଣ୍ଟା ଆଗ 6 ଘଣ୍ଟା ପଛ ବହୁତ କ୍ରୁସିଆଲ, ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ଅନୁରୋଧ ମଧ୍ୟ କରିବୁ ନିଜକୁ ସୁରକ୍ଷିତ ରଖିବେ ଦ୍ୱିତୀୟ, କାରଣ ଆଜି ରାତି ବହୁତ ଅଧିକ ବିପଦପୂର୍ଣ୍ଣ ସେ ଏରିଆ ପାଇଁ, ସେ ଅଞ୍ଚଳ ପାଇଁ। ଲୋକମାନେ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ଆପଣ ମଧ୍ୟ ନିଜେ ସୁରକ୍ଷିତ ରହିକି ଆମେ ଦବା ଅନ୍ୟମାନଙ୍କୁ ଆପଣଙ୍କ ଜରିଆରେ ହିଁ ଧାମରାର ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ।